ଚିକେନ୍ ସାରା ସାରା ଉପରେ ଆଉ ଖୁଡ଼ି କରୁଛନ୍ତି ଆମର ଚିକେନ୍। ଖୁଡ଼ି ଅନେଇଲ।
କିଲୋ ଅଛି ମଟନ୍, 4 କିଲୋ ଅଛି।
ବୋପଲ।
ତମ ପାଇଁ ଛତୁ ଅଛି ଆଉ ପନିର ଅଛି।
ବଡ଼ା, ଆମର ଆଜି କ'ଣ କ'ଣ ଖାଇବାକୁ ହେଇଛି?
ମଟନ୍, ଚିକେନ୍, ଚିଙ୍ଗୁଡ଼ି।
ଆଉ କ'ଣ?
ପୋଟେଇ ମାଛ।
ଆଉ ସାଧାରେ?
ପନିର, ମଟନ୍, ଡାଲ ଫ୍ରାଏ।
ବଡ଼ ବାପାଙ୍କର ଆଜି ଡ୍ୟୁଟି ଥିଲା ମଟନ୍।
ଆଗ ଖାଉଥିବ ମାନେ ଲୋଭଟା ହଉଥିବ, ଆଉ ମାନେ କଣ୍ଟ୍ରୋଲ କରିବାକୁ ଇଚ୍ଛା ହବନି।
ତମେ ଖୁଡ଼ି ଦିନେ ନେଇଯାଅ କଲିକତା। ରୋଷେଇରେ ଅଛନ୍ତି ବାବା ଆଉ ବଡ଼ ବାବା।
କିଲୋ ଅଛି ମଟନ୍, 4 କିଲୋ ଅଛି।
ବୋପଲ।
ତମ ପାଇଁ ଛତୁ ଅଛି ଆଉ ପନିର ଅଛି।
ମୁଁ ଆଜି ମାଛ ଖାଇବି।
ଖାଉନୁ, ବଢ଼ିଆ ବଢ଼ିଆ ମାଛ ଅଛି।
ଆମର ଏଠି ଏଇ ଏତେ ମାଛ ଏ ହେ ମଟନ। ଆମର ଏଠି ମାଛ ଭଜା ସରିଲାଣି।
କିଏ ବା?
ଚୁଙ୍ଗୁଡ଼ି ବସା ଚାଲିଛି ଆମର।
କିଏ ସେ?
ବଡ଼ ବଡ଼ ଚୁଙ୍ଗୁଡ଼ି ପୁରା।
ଗୋଟାଏ।
ଆଜି ରୋଷେଇ ହେଲେ ବାବା, ବଡ଼ ବାବା। ବଡ଼ ବାବା କରିବେ ଏଠି? ଆଁ, ବଡ଼ ବାବା କୁଆଡ଼େ ଗଲେ? ଉଁ। ଚୁନା ଭଲ କି ଛଡ଼ା, ସେ ଗେନା ଗେନା ହେଇଯାଉଛି।
ସିଝେଇ ଦେଇଯିବା।
ଆଉ ଏଇଟା ମଟନଟା ଆମର ଘୋଡ଼ା ହେଇ ଥୁଆ ହେଇଛି। ମାଛ ଭଜା ସରିଲେ। ଏଇଟା କେଉଁ ମାଛ ବାବା? ପୋଟେଇ ମାଛ ଆମର। ପୋଟେଇ ଖାଇକି ହବ ପେଟେଇ। ଆଉ ଏଥିରେ କ'ଣ ବଇଛି? ପ୍ରେସର କୁକର।
ଆଳୁ ସିଝା, ପଖାଳ ହବ ଏଇନା।
ହୁଁ ହୁଁ
ରୋଜିଆ ଟିକେ କହିଥିଲି ପଖାଳ ପାଇଁ ନେଇ ଆଇଲୁ।
କହିଦେଇଛି ବା, ସେ ବସେଇବେ କହିଛନ୍ତି।
ସରିଲାଣି ବା।
ଆଉ ସଇଲେ ରୁହ, ସମସ୍ତେ ଗାଧୋଇ ସାରନ୍ତୁ। ଦାଦା ଟିକେ ଗାଧୋଇ ଆସନ୍ତୁ। ହୁଁ, ବଡ଼ ବାବା କ'ଣ କୁଆଡ଼େ ଗଲେ? କାଲି ଆମର ଏଠି ଫଟୋ ମରା ହେଇଯାଇଛି ବୋଉର। ଏଇଟା ଜେଜେ ବୋଉଙ୍କର ବାହାଘର ଫଟୋ। ହଁ, ଦଉଛି। ଆମେ ଏକା ସହିତ ବସିବୁ। ଆଉ ବବୁଲେଇ ଆସିନି, ପୁଅ ଆସିନି, ଆସୁ। ହଁ, ଆମର ଏଠି ଶାଗ କରିଛନ୍ତି ଆଉ ସବୁ ମସଲା ମସଲି ବଟା ବଟିରେ ଏସବୁ ଅଛନ୍ତି। ବଡ଼ ମା, ଖୁଡ଼ି।
ମଟନ ସାଙ୍ଗେ ଶାଗ କିଏ ଖାଇବ ଆଜି?
ଶାଗ ତୁ ଖାଇବୁ।
ଏମିତିରେ ବି ଜମା ଖାଏନି।
ଶାଗ ଖାଇନି।
ମୁଁ ସବୁ ଶାଗ ଖାଏ ନା। ଶାଗ କିଏ ଖାଇବ?
ମୁଁ ଖାଏ।
ଆଉ ଇଏ ଗୋଟେ ଜିନିଷ, ଆଗ ଖାଉଥିବ ମାନେ ଲୋଭଟା ହଉଥିବ, ଆଉ ମାନେ କଣ୍ଟ୍ରୋଲ କରିବାକୁ ଇଚ୍ଛା ହବନି।
ତମେ ଖୁଡ଼ି ଦିନେ ନେଇଯାଅ କଲିକତା, ଏଇଆକୁ ପ୍ୟାକିଂ କରି।
ଗୁଣ୍ଡ କରିକିରି ଆଣିବ ଆମ ମନ ଦେହ ମତେ ଶାଗଟା ବଢିଆ ପୁରା।
ଆମର ଏବେ ଶାଗ ବଛା ଚାଲିଛି, ଶାଗ ବଛା ଚାଲିଛି। ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି। ମାନେ କେତେଟା ବାଜିଛି? 10ଟା ବାଜିଛି। ଆମର ଯେହେତୁ ମୁଁ ତ ଆଇଁଷ ଖାଉନଥିଲି, କିନ୍ତୁ ଆଜି ଟିକେ ଇଚ୍ଛା ହେଉଛି ଆଇଁଷ ଖାଇବା ପାଇଁ। ବୋଉ ଚାଲିଗଲା, ସେଇଠୁ ଖାଇବା ପିଇବା ବି କାହାର ନଥିଲା ଆଇଁଷ। ଆଉ ଆମର ବାରପତ୍ର ବି ପଡ଼ିଲା ଗୁଣ୍ଡିଚା ଦିନ, ତ ସେଥିପାଇଁ ଆଇଁଷ ବି ହେଇନଥିଲା। ମାନେ ଆଇଁଷ ଅଳ୍ପ ହେଇଥିଲା, ମାନେ ଯିଏ ବାହାର ଲୋକ ଖାଇଥିଲେ, ଆଉ ଘରେ କେହି ଖାଇନଥିଲେ ବେଶୀ। ଆଉ ବଡ଼ ମା ଖୁଡ଼ିରେ ବି ତାଙ୍କେ ବି ଖାଇନଥିଲେ, ଆମେ ବି ଖାଇନଥିଲୁ। ତ ଆଜି ଆମର ଟିକେ ଭଲ କି ଟିକେ ଆଇଁଷ ହେଉଛି। ଆଉ ରୋଷେଇଆରେ ଅଛନ୍ତି ବାବା ଆଉ ବଡ଼ ବାବା। ଆଉ ବଡ଼ ବାପା ହେଲେ ମାଷ୍ଟର ସେଫ୍ ପୁରା, ମାନେ ଯାହା ବି କରିବେ ନା ୱା ବାଲା ଟେଷ୍ଟ। ସେଥିପାଇଁ ଆଜି ବଡ଼ ବାପା ଆଜି ରୋଷେଇ, ବାବା ସବୁ ଭଜା ଭଜି ସବୁ ସାରି ସାରିଲେ, ମସଲା ବଟା ବଟି, ଆଉ ଖାଲି ବଡ଼ ବାପା ଯିବେ, ରୋଷେଇଟା ହେବ। ଆଉ ଚିକେନଟା ବି ପୁଅର ଆସୁଛି, ଯେହେତୁ ସିଏ ମଟନ୍ ଖାଆନ୍ତିନି ଭାଇମାନେ, ମାନେ ଆମ ପୁଅ ଆଉ ଗୁନୁ ଭାଇ, ବବୁଲି ଭାଇ। ବବୁଲି ଖାଏ, କିନ୍ତୁ ବୁବୁନି ଭାଇ ସେମାନେ ବେଶୀ ଟିକେ ମଟନ୍କୁ ପସନ୍ଦ କରନ୍ତିନି, ତ ତାଙ୍କର ଚିକେନ୍ ହେବ। ତ ଚିକେନ୍ ପାଇଁ ସେ ଯାଇଛନ୍ତି ଆଣିବା ପାଇଁ। ଆଉ ବାକି ମଟନ୍ ଆସିଗଲାଣି, ମଟନ୍ ଆଉ ଚିଙ୍ଗୁଡ଼ି ମାଛ। ପଖାଳ ଭାତରେ ମାଛ ଖିଆ ହେବ, ଆଉ ଚିଙ୍ଗୁଡ଼ିଟା ଫ୍ରାଏ ହେବ, ଆଉ ମଟନ୍ଟା ତରକାରୀ ହେବ। ଆଉ ଚିକେନଟା ତାଙ୍କର କ'ଣ କଷା ହେବ ଆଉ ପକୋଡ଼ା ହେବ ନା କ'ଣ। ଆଉ ସାଧା ଯେଉଁମାନେ ରହିଲେ ଚାରି ପାଞ୍ଚ ଜଣ, ତାଙ୍କର ଛତୁ ହେବ ଆଉ ପନିର ହେବ। ଛତୁ ପନିର ବି ଆସିଲେ ଖାଲି ହେବ। ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି ଘରେ। ଯେହେତୁ ଏତେ ଗହଳି, ମାନେ ଭଏସ୍ ଦେଲା ବେଳକୁ କିଛି ଶୁଭାଯାଉନି, ସେଥିପାଇଁ ମୁଁ ଟିକେ ବାହାରେ ଆସିକି ଟିକେ କହିଦେଇକି ପୁଣି ଭିତରକୁ ଯାଉଛି। ଆଜି ସବୁ ଜାଗା ପଡ଼ିଆ ପୁରା। ଚାଲନ୍ତୁ ଦେଖିବା କିଏ କ'ଣ ସବୁ କରୁଛନ୍ତି ଆଉ କ'ଣ କ'ଣ ହେଉଛି। ବଡ଼ ବାବା ଏଠି ଖାଉଛନ୍ତି, ଆମ ମାଷ୍ଟର ସେଫ୍। ଆଉ ମୋ ବାବା ସବୁ କଟାକଟି କରିସାରିଲେଣି।
ଅଧା ସବୁ ଖାଇ ସାରିଲେ, ବଡ଼ା ଭାଇ ଯାଇ ଖାଇଲେ, ଆଉ ଆମେ ସବୁ ଛୁଆମାନେ ଅଛୁ। ଆଉ ମଟନ୍ ପାଇଁ ସବୁ ପ୍ରିପେୟାର, ମସଲା ଆଉ ଆଳୁ ଭଜା ସରିଲା। ଏଇଟା ଆ ଭିତରେ ମଟନ୍ ଅଛି, ହାତ ମାରିନି। ଆଉ ଛତୁଟା ଆମର, ଛତୁଟା ବାହାର କରିଦେଲନି। ଆମ ଛତୁଟା, ପନିର ଆଉ ଆମର ଛତୁ କାଲିଠାରୁ ଆସି ରହିଥିଲା ସାଧାବାଲାଙ୍କ ପାଇଁ, ସେଥିରେ ରହିଗଲା। ଆଉ ଏପଟେ ଆମର ଆଇଁଷ। ଆଉ ମୋର ଦୁଇଟା ଯାକ ଆଇଁଷ ବି ସାଧା ବି। ଆଉ ମାନେ ମୁଁ ଖାଉନଥିଲି, 2 ବର୍ଷ ହେଲା ଛାଡ଼ିଥିଲି। ଆଜି ଟିକେ ମୋତେ ଇଚ୍ଛା ହେଉଛି ଖାଇବା ପାଇଁ, ଖାଇଦେବା। ଆଉ ହଉ ଚାଲନ୍ତୁ, ଏବେ ଯାଉଛି ଆମେ ଖାଇବୁ, ତାପରେ ଯାହା ହେବ ଆପଣଙ୍କୁ ଦେଖିବୁ। ଚିକେନ୍ କଷା ହେବ ଏଠି। ମୋ ଚିକେନ୍ ସରିଆ ସରିଆ ଉପରେ ଆଉ ଖୁଡ଼ି କରୁଛନ୍ତି ଆମ ଚିକେନ୍। ଖୁଡ଼ି ଅନେଇଲା ଯୋଉ। ଆଉ ମଟନ ପୁଣି କେତେବେଳେ ହବ ବା? ହଁ।
ଏପଟେ କରନ୍ତୁ, ମୁଁ ସେପଟେ ଉଠେଇ ନେଉଛି, ଆଉ ଖାଲି ଟିକେ ମଝିରେ ମଝିରେ ଗୋଳେଇବି।
ହଉ, କହିଦେଉଛି। ଆଉ ଆମର ଛତୁ ଏଠି କାଟି ଦେଇ ସବୁ ଗଲେ। ଛତୁ ସାଙ୍ଗରେ କ'ଣ ତରକାରୀ? ଛତୁ ସାଙ୍ଗରେ କ'ଣ ତରକାରୀ? ପିଆଜ କଟା ଚାଲିଛି ମଟନ ପାଇଁ।
ମଟନ କରିଛନ୍ତି।
ଏଠି ଶୁଙ୍ଗୁଛି ବାସ୍ନା। ବଡ଼ ବାପାଙ୍କର ମାଷ୍ଟର ସେଫ୍। ଭାତ ସଇଲାଣି।
ଦେଖିବା, ସୁବିଧା ହେଲା ଯିବି ଆଉ।
କାଇଁ?
ସବୁ ଉପରେ ବସ।
ଏଠି ମୋ ଭାଇ କ'ଣ ବସିକି ଏମିତି ଭାବୁଥିଲା ସେଇଟା ମୁଁ ଜାଣିପାରୁନି। ସିଏ ବି ଆଜି ପଳଉଛି, ତ ତା ମନ ବି ସେଥିପାଇଁ ଟିକେ ବହୁତ ଦୁଃଖ ବି ଥିଲା।
3.5।
ହଁ, ମଟନ୍ ପୁରା ହେଇଗଲାଣି। ବଡ଼ା ଆମର ଆଜି କ'ଣ କ'ଣ ଖାଇବାକୁ ହେଇଛି?
ମଟନ୍, ଚିକେନ୍, ଚିଙ୍ଗୁଡ଼ି।
ଆଉ କ'ଣ?
ପୋଟେଇ ମାଛ।
ଆଉ ସାଧାରେ?
ପନିର, ମଟନ୍, ଡାଲ ଫ୍ରାଏ।
ବଡ଼ ବାପାଙ୍କର ଆଜି ଡ୍ୟୁଟି ଥିଲା ମଟନ୍। ବାବାଙ୍କର ସବୁ ମାଛ ଭଜା ଭଜି କରିଦେଇଛନ୍ତି। ଆଉ ଇଏ କେତେ ସମୟ ଲାଗିବ ଆଉ?
ଗରମ ମସଲା, ଗୁଜୁରାତି ମସଲା ଥୁଆ ହେଇଯିବ, ଯୋଉ ଡାଲଚିନି ମସଲା।
ବଡ଼ ଭାଇ, କେତେ ସମୟ ଲାଗିବ? ହଉ।
ସଇଲା, ଆଉ 5-10 ମିନିଟ୍।
ସରିଲାଣି?
ହଁ, ସବୁ ସରିଲାଣି। ଏଠି ପନିର ଅଛି।
ଆମର ପନିରଟା ଭର୍ତ୍ତା ହେଇଯାଇଛି।
ଏଠି
ଆଉ ଏଇଟା ଛତୁ। ଏ ଦୁଇଟା ଭେଜ୍ ଲୋକଙ୍କ ପାଇଁ। ଆଉ ଏପଟେ ଆମର ଚିକେନ।
ଏଇ ସବୁ ଆମ ବଡି ବିଲ୍ଡର ଦୋକାନ ପାଇଁ।
ଏଠି ଆମର ଆଁ? ଏଠି ଆମର ଚିକେନ ସରିଯାଇଛି, ଆଉ ମଟନଟା ସେପଟେ ଆମର କ'ଣ ସେଟା ହଉଛି, ଫୁଟୁଛି। ମଟନ ସେଠି ଆମର ଫୁଟୁଛି।
କୁରକୁରି ହଉଛି ଛାଡେ, ଯା ଖାଇବ, ଯା ଖାଇବ।
ଭାସ୍କର ରହିଯିବା।
ମସଲା ହଉ ଲାଗୁଛି, ଧୂଆଁ ଲାଗୁଛି। ଏ ବା।